ଲୋକ କଷ୍ଟ ପାଇବେନି, ଲୋକଙ୍କୁ କାମ ଦରକାର। ଖାଲି ମାଗଣା ଖାଇବାଟା ଏଇଟା କ'ଣ ମାନେ ଲୋକଙ୍କୁ କୁଢ଼ିଆ କରିଦେଉଛି। ଲୋକ କାମ କରୁନାହାନ୍ତି, ସିଧା ଆସିଲେ ଏଇଠି ଖାଇଲେ। ଏଇଟା କ'ଣ ଗୋଟେ ସ୍କିମ୍? ଏଇଟା ବନ୍ଦ କରାଯାଉ।
ଏ ଚାକଚକ୍ୟ ଭରା ମାର୍ବଲ ଘର ଭିତରେ ଯେଉଁ ଧାଡ଼ି ଆପଣମାନେ ଦେଖୁଛନ୍ତି, ଇଏ କୌଣସି ହୋଟେଲର ଧାଡ଼ି ନୁହଁ। ଇଏ ହେଉଛି ଆହାର କେନ୍ଦ୍ର ପାଇଁ ଲାଇନ୍ ଲାଗିଛି, ଯେଉଁକି ଆହାର କେନ୍ଦ୍ର ଖୋଲିଲା ପରେ ଲୋକମାନେ ଆହାର କେନ୍ଦ୍ରକୁ ଯିବେ ଖାଇବା ପାଇଁ। ସେଇ ଯେଉଁ ପୂର୍ବତନ ସରକାରର ଯେଉଁ ସ୍କିମ୍ ଥିଲା, 5 ଟଙ୍କାରେ ଭାତ ଡାଲମା ଲୋକମାନେ ଖାଇବେ, ପେଟ ପୁରା ଖାଇବେ, ତାହାର ଚିତ୍ର ଥିଲା। ମୁଁ କ୍ୟାମେରା ପର୍ସନ ବାପୁ ବୋଷକୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, 25 ବର୍ଷର ସରକାର ଗଲା ପରେ ସରକାରର ଥିବା ଯେଉଁ ସ୍କିମ୍ ଚାଲିଛି, ସେଇ ସ୍କିମ୍ ଗୁଡ଼ିକ କେଉଁ ଭାବରେ ଉପଲବ୍ଧ ହେଉଛି। କଥା ବିଏସ୍କେୱାଇ କଥା ହେଉ, କଥା ଆହାର କେନ୍ଦ୍ର କଥା ହେଉ, କଥା ମୋ ବସ୍ କଥା ହେଉ, କଥା ଲକ୍ଷ୍ମୀ ବସ୍ କଥା ହେଉ, କଥା ଜଗନ୍ନାଥ ଏକ୍ସପ୍ରେସ୍ କଥା ହେଉ, ଏମିତି ଅନେକ ତମାମ ଜିନିଷକୁ ନେଇ ଯେତେବେଳେ ଆଲୋଚନା ହୁଏ, ଯେତେବେଳେ ପର୍ଯ୍ୟାଲୋଚନା ହୁଏ, ସେତେବେଳେ ସରକାର ବଦଳେ ଏବଂ ତା ସହିତ ସରକାର ବଦଳିବା ସହିତ ସରକାର ଯେଉଁ ଜନାଭିମୁଖୀ ଲୋକ କଲ୍ୟାଣକାରୀ ସ୍କିମ୍ ଥାଏ, ସେ ସ୍କିମ୍ କେଉଁ ଭାବରେ ପରିଚାଳିତ ହେଉଛି। ସିଧାସଳଖ ଭାବେ ଆପଣ ଦେଖୁଛନ୍ତି, ଲୋକମାନେ ଧୀରେ ଧୀରେ ଏ ଲାଇନ୍ଟି ଭିତରକୁ ଲମ୍ବୁଛି, ଭିତରକୁ ଯାଉଛନ୍ତି ଏବଂ ଏଇ ଲାଇନ୍ରେ ବର୍ତ୍ତମାନ ଯେଉଁ ଧୀରେ ଧୀରେ ଲୋକମାନେ ଯାଉଛନ୍ତି ଆହାର ଉପଲବ୍ଧି କରିବା ପାଇଁ। ଆମେ ସିଧାସଳଖ ଭାବେ ସେଇ ଲୋକଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ ଏବଂ ଦେଖୁଛନ୍ତି, ସୁରକ୍ଷାକର୍ମୀମାନେ ଅତି ଉନ୍ନତମାନ ଢଙ୍ଗରେ ସେମାନଙ୍କୁ ଆଣିକି ଇଏ କରୁଛନ୍ତି। ଆପଣ ଆଉ ଦେଖୁଥିବେ, ଏଠି ସିଧାସଳଖ ଭାବରେ 5 ଟଙ୍କାରେ ଟିକେଟ୍ କଟାଯାଉଛି ଏବଂ ଟିକେଟ୍ କାଟିବା ପରେ ସେପଟେ ଯେଉଁ ଚିତ୍ର ରହିଛି, 5 ଟଙ୍କାରେ ଲୋକ ଏଠି ଟିକେଟ୍ କାଟି ସେଠି ଯାଉଛନ୍ତି ଆହାର ଖାଦ୍ୟ ନେବା ପାଇଁ। କିନ୍ତୁ କଥା ଏଇଠି ଉଠୁଛି, ଯେତେବେଳେ ଗୋଟିଏ ସ୍କିମ୍ ବନ୍ଦ ହେଇଯାଉଛି, ଗୋଟିଏ ସରକାର ବଦଳି ଯାଉଛି, ତେବେ ସେ ସରକାର ପାଇଁ ସ୍କିମ୍ ବଦଳିବ କି ନାହିଁ? ଆମ ପାଖରେ ଜଣେ ସାର୍ ଅଛନ୍ତି, ସାର୍ ଭାଇ ପ୍ରତିକ୍ରିୟା ନେବାକୁ ଚାହିଁବି। ତେବେ ସାର୍, କ'ଣ କହିବେ, ସରକାର ବଦଳିଲେ ଏ ଯେଉଁ ସ୍କିମ୍ ବଦଳେ, ଏ ଆହାର କେନ୍ଦ୍ର ବନ୍ଦ ହେଇଯିବ ବୋଲି ଚର୍ଚ୍ଚା ହେଉଛି, ତାକୁ ନେଇ କ'ଣ କହିବେ?
ବହୁତ ଦୁଃଖିତ ଆମେ, ବହୁତ ଦୁଃଖିତ। ବନ୍ଦ ହେଇଗଲେ ଲୋକମାନେ ବହୁତ ହଇରାଣ ହେବେ, ଗରିବ ଲୋକ ବି ହଇରାଣ ହେବେ, ଆଉ ଯେଉଁ ପେସେଣ୍ଟ ଆସୁଛନ୍ତି ସେମାନେ ହଇରାଣ ହେବେ, ଏଇସବୁ ଜିନିଷ ହଇରାଣ ହେବ।
ଆକ୍ଚୁଆଲି କ'ଣ ବନ୍ଦ ହେଇଯିବା ଦରକାର ନା ନୂଆ ସରକାର କିଛି ନୂଆ ସ୍କିମ୍ ଆଣିବ, ତାକୁ ନେଇକି ଆପଣ
ସ୍କିମ୍ ଆଣିବା ଦରକାର। ନୂଆ ସ୍କିମ୍ ନ ଆଣିଲେ ଲୋକମାନେ ବହୁତ ହଇରାଣ ହେବେ। ଏଇସବୁ ଜିନିଷ ନହେଲେ ଲୋକ ଯେଉଁ ଆସୁଛନ୍ତି ମଳିମୁଣ୍ଡିଆ ଲୋକ, ସେମାନେ ହଇରାଣ ହେବେନି? ଏ ଦରକାର ଆମର।
ଇଏ ଗୋଟିଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣ କୋଉଠିକି ଯିବେ? ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ଆସିଛନ୍ତି।
ମୁଁ ବସ୍ ଡ୍ରାଇଭର।
ଜଣେ ବସ୍ ଡ୍ରାଇଭର ହିସାବରେ ଆହାର ଆପଣଙ୍କ ପାଇଁ ବହୁତ ଉପାଦେୟ, ଆମେ ଯାହା ଜାଣିଛୁ। ଯଦି କାଲିକୁ ସରକାର ବନ୍ଦ ହେଇଯାଏ, ଆହାର କେନ୍ଦ୍ର ବନ୍ଦ ହେଇଯିବ ବୋଲି ଚର୍ଚ୍ଚା ହେଉଛି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଯେମିତି ହେଲେ ଚାଲିବା ଦରକାର, ଯେମିତି ହେଲେ ଆହାର କେନ୍ଦ୍ରଟା ଚାଲିବା ଦରକାର, ବନ୍ଦ ହେବା ଦରକାର ନାହିଁ। ନା, କେବେ ହେଲେ ବନ୍ଦ ହେବନି। ଚାଲିବ, ଚାଲିବ, କିଛି ଅସୁବିଧା ନାହିଁ, ଚାଲିବ, ଚାଲିବ। ଖାଇବା ବହୁତ ଅସୁବିଧା ଏଠି ତ କିଛି ନାହିଁ। ଏଠି ଗୋଟେ ବିସ୍କେଟ୍ ମିଳୁନି, ଖାଇବେ କିନ୍ତୁ ପିଲାମାନେ ସବୁ ଭୋକରେ ବୁଲୁଛନ୍ତି ଏଠି। ନିଶ୍ଚିନ୍ତ ଆସିବ, ଆସିବନି କାହିଁକି? ବିଜେପି ସରକାର ଆସିଛି ମାନେ ନିଶ୍ଚିନ୍ତ କିଛି କରିବ, କରିବ, ନିଶ୍ଚିନ୍ତ କରିବ, କିଛି ଭାବିବାର ନାହିଁ, ନିଶ୍ଚିନ୍ତ।
ଇଏ ନୂଆ ସରକାର ଆସିଲେ ଯେତେବେଳେ ବଦଳେ, ମୁଁ କ୍ୟାମେରା ପର୍ସନ ବାପୁ ବୋଷକୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ହେଉଛି ତା ଭିତରର ଚିତ୍ର, ଯେଉଁଠି ଅନେକ ସମୟରେ ବରମୁଣ୍ଡା ବସଷ୍ଟାଣ୍ଡ ଯେତେବେଳେ ତିଆରି ହେଇଥିଲା, ତିଆରି ପରେ ପରେ ଆପଣମାନେ ଦେଖୁଥିବେ ଲୋକମାନେ ସିଧାସଳଖ ଭାବେ ଆସନ୍ତି, ଗରିବ ମଉସାମାନେ ଅଛନ୍ତି ଯେଉଁମାନେ ଖାଇବାକୁ ଯାଆନ୍ତି। ମଉସା, ଆହାର ଭାତ 5 ଟଙ୍କାରେ ଭାତ ଡାଲମା ଖାଉଛନ୍ତି, ଖୁସି ଲାଗୁଛି?
ହଁ।
ଖୁସି ଲାଗୁଛି। ଗୋଟେ କଥା ଉଠୁଛି କି ଏ ଆହାର ବନ୍ଦ ହେଇଯିବ ବୋଲି, କେମିତି ଖାଇବେ ଆପଣ?
କେମିତି ଖାଇବୁ? ଦେଲେ ଖାଇବୁ।
ଯଦି ବନ୍ଦ ହେଇଗଲା?
ଆଉ କ'ଣ କରିବ? ଆଉ କ'ଣ କରିବ? ଆଉ କ'ଣ କରିବ?
ଆଉ ଜଣେ ମଉସା। ମଉସା, କଥା ଉଠୁଛି କି ଆହାର ବନ୍ଦ ହେଇଯିବ ବୋଲି।
ତ କରିବା, ସରକାର ଚେଞ୍ଜ ହେଇଯିବ, ଏ ସରକାର କ'ଣ ଆଉ ଟିକେ ବୁଝିକି କରିବେ, ଆଉ କ'ଣ କରିବ?
ଆପଣ କୋଉଠି କାମ କରନ୍ତି?
ମୁଁ ବସ୍ ହେଲ୍ପର ଅଛି।
ଆପଣମାନଙ୍କ ପାଇଁ ବହୁତ ସାହାଯ୍ୟ ହୁଏ ଆହାର। ଗୋଟେ କଥା ଉଠୁଛି କି ଆହାର ବନ୍ଦ ହେଇଯିବ ବୋଲି।
ଏଟା ବନ୍ଦ କରିବା କଥା ନୁହେଁ, ଏଇଟା ହେଲା ଲୋକଙ୍କର ବହୁତ ସୁବିଧା।
ନୂଆ ସରକାର ଆସିଲେ କ'ଣ କରନ୍ତି ନା ନୂଆ ଯୋଜନା ଆଣନ୍ତି।
ନୂଆ ଯୋଜନା କରିବେ।
ନୂଆ ଯୋଜନାରେ ଆହାର ବନ୍ଦ ହେଇଯାଏ, ଆପଣ କ'ଣ କରିବେ?
କ'ଣ କରିବା, ଯାହା ତ ସମସ୍ତଙ୍କ ପାଇଁ ହେବ।
ଇଏ ଆପଣମାନେ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ କି ଇଏ କେନ୍ଦ୍ର ଖୋଲିବାର ବର୍ତ୍ତମାନ କିଛି ସମୟ ହେଇଛି, ମାତ୍ର 5ରୁ 7 ମିନିଟ୍ ହେଇଛି ଏବଂ ତା ଭିତରେ ଆପଣମାନେ ଦେଖୁଥିବେ କି ଲୋକମାନେ କେଉଁଭଳି ଭାବରେ ଏ ଧୀରେ ଧୀରେ ପୁରା ସମ୍ପୂର୍ଣ୍ଣ ବଢ଼ି ବଢ଼ି ଯାଉଛି। ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି।
ସାର୍, ଗୋଟେ କଥା ଉଠୁଛି, ସରକାର ବଦଳିଲା, ବର୍ତ୍ତମାନ ଆହାର କେନ୍ଦ୍ର ବନ୍ଦ ହେଇଯିବ। ଏ ଜିନିଷଟି କେତେ ସାଧେୟ, ମାନେ କେତେ ଉପଯୋଗୀ ହେବ?
ଆଜ୍ଞା, ଆଉ ବନ୍ଦ ହେଇଗଲେ ସାର୍ କ'ଣ କରିବା, ଆଉ କେମିତି ଖାଇବା, କ'ଣ କରିବା, ଆଉ ଇଏ କରିବା ଆଜ୍ଞା।
ଯଦି ବନ୍ଦ ହେଇଯାଇଥିଲା, ଆପଣମାନେ କେତେ ଅସୁବିଧା ସମ୍ମୁଖୀନ?
ବହୁତ ଅସୁବିଧା ଆଜ୍ଞା ହେବ, ବହୁତ ଇଏ ହେବ ଆଜ୍ଞା। କେମିତି ଖାଇବା, କ'ଣ କରିବା ଆଜ୍ଞା ଇଏ
ସରକାର ବଦଳିବାଟା ଭୁଲ ହେଇଗଲା କି?
ନାଇଁ ଆଜ୍ଞା, ଠିକ୍ ହେଇଛି, ସରକାର ଚେଞ୍ଜ ହେବ ଆଜ୍ଞା, ଠିକ୍ ଅଛି ଆଜ୍ଞା।
ଲୋକମାନଙ୍କ ସୁବିଧାଟାକୁ ସେମାନେ ବନ୍ଦ କରିଦେବେ ବୋଲି କହୁଛନ୍ତି।
ଆଜ୍ଞା, ବନ୍ଦ କରିଦେଲେ ଆଉ କ'ଣ କରିବା ଆଜ୍ଞା? ହଁ, କିଛି କରିପାରିବା ଆଜ୍ଞା? କିଛି କରିପାରିବାନି ସାର୍।
ଆଶା ଅଛି ନୂଆ ସ୍କିମ୍ ଆସିଲେ ନୂଆ ଏମିତି କିଛି ସ୍କିମ୍ ଆସିବ?
ଆଜ୍ଞା, ଆଶା ଅଛି, ନୂଆ ଆଇଲେ କି ନୂଆ ସ୍କିମ୍ ବାହାରିବ ଆଜ୍ଞା।
ଇଏ ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ରହିଛି କି ଯଦି ନୂଆ ସରକାର ଆସନ୍ତି। ଜଣେ ଯୁବକ ଭାଇ ଆମ ପାଖରେ ଅଛନ୍ତି, ସେ ଯୁବକ ଭାଇଙ୍କୁ ପ୍ରତିକ୍ରିୟା ଚାହିଁବି। ଭାଇ, ଖୁସିରେ ଆଜି ଆହାର ଖାଉଛନ୍ତି, ଗୋଟେ କଥା ଉଠୁଛି ଆହାର ବନ୍ଦ ହେଇଯିବ, କ'ଣ କରିବେ?
ନାଇଁ, ବନ୍ଦ ହେବନି। ସେ ବିଜେପିର ଗୋଟେ ବିଧାୟକଙ୍କ ପ୍ରତିନିଧି ଆସିଥିଲେ, କହିଲେ ବନ୍ଦ ହେବନି, କିଛି ବ୍ୟସ୍ତ ହେବାର ଦରକାର ନାହିଁ।
ଚର୍ଚ୍ଚା କିନ୍ତୁ ହେଉଛି ବନ୍ଦ ହେଇଯିବ ବୋଲି। ଯଦି ବନ୍ଦ କରିଦେଲେ ତାହେଲେ କ'ଣ ଅସୁବିଧା ହେବ?
ବନ୍ଦ ହେଲେ ତ ବହୁତ ଯାତ୍ରୀମାନଙ୍କର ଅସୁବିଧା ହେବ, ଷ୍ଟୁଡେଣ୍ଟମାନଙ୍କର ଅସୁବିଧା ହେବ, ପ୍ରାୟ ଲୋକଙ୍କର ତ ଅସୁବିଧା ହିଁ ହେବ।
ଆପଣ ଜଣେ ଭୁବନେଶ୍ୱରରେ କୋଚିଂ ନେଉଛନ୍ତି, ପାଠ ପଢ଼ୁଛନ୍ତି, ଯେତେବେଳେ ଆପଣ ଗୋଟେ ଆହାର ଆପଣଙ୍କ ପାଇଁ ବହୁତ ସାଧେୟ ହେଉଛି, ସହଜ ହେଉଛି, ବନ୍ଦ ହେଇଗଲେ ଆପଣମାନେ କେତେ ଅସୁବିଧା ସମ୍ମୁଖୀନ ହେବେ?
ବହୁତ ଅସୁବିଧା ହେବ। ବାହାରେ ରହିକି ରୋଷେଇ କରିକି ଖାଇବାଟା ତ ଟାଇମ୍ ୱେଷ୍ଟ ହେଉଛି, ଆଉ ଏମିତିରେ ବି ବହୁତ କଷ୍ଟ ରୋଷେଇ କରିବା, ନିଜେ ଘରେ କେବେ ରୋଷେଇ କରୁନୁ, ତ ଏଇଠି ଆହାର ମିଳୁଛି ତ ଏଠିକି ଆସିକି ଖାଇ ଦେଉଛୁ ଆମେ। ତ ବନ୍ଦ ହେଇଗଲେ ବହୁତ କିଛି ଅସୁବିଧା ହେବ।
ଏ ଦେଖୁଛନ୍ତି, ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ, ବୟସ୍କ ଲୋକଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ ଏବଂ ତା ଭିତରେ ଅନେକ ଲୋକମାନେ ଅଛନ୍ତି, ଆମେ ସେଇମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଗୋଟେ ଚର୍ଚ୍ଚା ଉଠୁଛି କି ସରକାର ବଦଳିଗଲେ ପରିବର୍ତ୍ତନ ତ ନିଶ୍ଚୟ ହେବ, ବିକାଶମୂଳକ କାର୍ଯ୍ୟ ମଧ୍ୟ ହେବ, କିନ୍ତୁ ଏ ଯେଉଁ ବିକାଶ ଅଭିମୁଖୀ ଯେଉଁ ଯୋଜନା ଥିଲା, ଏ ଯୋଜନା ବନ୍ଦ ହେଇଯିବ, ଆହାର ବନ୍ଦ ହେଇଯିବ କଥା ଉଠୁଛି, କେମିତି ଦେଖୁଛନ୍ତି ଏ ଜିନିଷଟିକୁ?
ନାଇଁ, ଦେଖନ୍ତୁ, ଆହାରଟା ଯେଉଁ ଏଇମ୍ ରଖି ନବୀନ ପଟ୍ଟନାୟକ କରିଥିଲେ ସେଇଟା ପ୍ରପର ହେଇପାରୁନି। ଯେଉଁ ଗରିବ ଲୋକ ପାଇଁ କରାଯାଇଥିଲା ସେଇଟା ବର୍ତ୍ତମାନ ଧନୀ ଶ୍ରେଣୀ ଲୋକମାନଙ୍କ ପାଇଁ ଲାଗିଯାଇଛି। ସେଇଟା proper, that is very good step. ଏଇଟା ଲୋକମାନଙ୍କ ପାଇଁ ଦରକାର ଏଇଟା, କିନ୍ତୁ ଆମକୁ ଆହାର ନ ଦେଇ କାମ ଦେଲେ ବହୁତ ଭଲ। ରୋଜଗାର ଦିଅନ୍ତୁ, ଲୋକ କାମ କରି ଖାଆନ୍ତୁ, ସେଇଟା ବେଟର ଡିସିସନ୍।
ଆଉ ଗୋଟେ ଚର୍ଚ୍ଚା ଉଠୁଛି, ଯେଉଁ ଗରିବ ଖଟିଖିଆ ମାନେ ଅଛନ୍ତି ତାଙ୍କ ପାଇଁ 5 ଟଙ୍କାରେ ଭାତ ଡାଲମା ବହୁତ ସହାୟକ ହେଉଥିଲା, ଯଦି ଆଜି ବନ୍ଦ ହେଇଯାଏ ସେମାନେ କ'ଣ କରିବେ?
ଆ ଦ୍ୱାରା ବହୁତ ଅନ୍ୟାୟ ହେବ। ଏଇଟା ନିହାତି ଚାଲିବା ନିହାତି ଦରକାର ଏଇଟା।
ଆପଣଙ୍କର ଆଶା ଅଛି ନୂଆ ସରକାର ଏମିତିଆ କିଛି ନୂଆ ଯୋଜନା ଆଣିବ?
ହଁ, ନୂଆ ଯୋଜନା ବି ଆଣିବେ, କିନ୍ତୁ ଏଇଟା ବି ବନ୍ଦ କରିବା ଆବଶ୍ୟକ ନଥାଏ, ଏଇଟା ଚାଲିବା ଦରକାର ନିହାତି। ଲୋକମାନେ ବହୁତ ଉପକୃତ ହେଉଛି ଆ ଦ୍ୱାରା।
ଗୋଟିଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଇଏ ବନ୍ଦ ଯଦି ନ ହେଉଛି, ସାର୍ କେମିତି କିଭଳି ଭାବରେ ଦେଖୁଛନ୍ତି ଆପଣ, ଯଦି ଏ ଜିନିଷ ବନ୍ଦ ହେଇଯାଉଛି ତାହେଲେ ଲୋକ କେତେ କଷ୍ଟ ପାଇବେ?
ଲୋକ କଷ୍ଟ ପାଇବେନି, ଲୋକଙ୍କୁ କାମ ଦରକାର। ଖାଲି ମାଗଣା ଖାଇବାଟା ଏଇଟା କ'ଣ ମାନେ ଲୋକଙ୍କୁ କୁଢ଼ିଆ କରିଦେଉଛି। ଲୋକ କାମ କରୁନାହାନ୍ତି, ସିଧା ଆସିଲେ ଏଇଠି ଖାଇଲେ। ଏଇଟା କ'ଣ ଗୋଟେ ସ୍କିମ୍? ଏଇଟା ବନ୍ଦ କରାଯାଉ।
ତା ଛଡ଼ା ଯଦି ନୂଆ ସରକାର ଯଦି ଆପଣ କହୁଛନ୍ତି ବନ୍ଦ କରାଯାଉ, ଅନେକ ଗରିବ ଲୋକ କହୁଛନ୍ତି ଆହାର ବନ୍ଦ ହେଲେ ଆମେ ମରିଯିବୁ।
ସେମାନଙ୍କ ପାଇଁ ହଉ, ସେମାନଙ୍କ ପାଇଁ ହଉ, ସେମିତି ଗୋଟେ ସରକାର ଗୋଟେ ଇଏ କରନ୍ତୁ ଯେ କେବଳ ଗରିବ ଲୋକଙ୍କ ପାଇଁ ଆଉ ଗାଇଡ଼ଲାଇନ୍ସ ରହିବା ଦରକାର। ବାସ୍, ଗୋଟେ ଗାଇଡ଼ଲାଇନ୍ ଭିତରେ ହେଲେ ଭଲ ଲୋକ କେବେ ଆସିବେନି।
ଦେଖନ୍ତୁ ଭାଇ, ଏଇଟା ଯଦି ଖାଇ ବସୁଛନ୍ତି, ଏଇଠି 90% ଲୋକ ଦେଖନ୍ତୁ ପର୍ ଡେ 100 ଏବୋ ଇନକମ୍ ତାଙ୍କର ଅଛି, କିନ୍ତୁ ସେମାନେ ବାଧ୍ୟ ଖାଉଛନ୍ତି ଏଠିକି, ଆଉ ଖାଇବା ମିଳୁନି, ଏଠି ଖାଉଛନ୍ତି। ଏ ଗୋଟେ ତାଙ୍କର ଟ୍ରାଡ଼ିସନ୍ ହେଇଗଲାଣି କିଛି। ଆମର ବି ସେମିତି ହେଉଛି ଏବେ। ଆମେ ମଧ୍ୟ ଗାଡ଼ି ମାଲିକ ମଧ୍ୟ ଖାଉଛୁ ଏଠି।
ଗୋଟେ ପ୍ରତିକ୍ରିୟା ଆମେ ଦେଖୁଛେ। ସାର୍, କ'ଣ ଲାଗୁଛି ଏ ସ୍କିମ୍ ଯଦି ବନ୍ଦ ହେଇଯିବ ତାହେଲେ କେତେ ଲୋକ ଅସୁବିଧା?
ଏ ସ୍କିମ୍ ବନ୍ଦ ହେବା କଥା ନୁହଁ, କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ ସ୍କିମ୍ ରଖିବା କଥା। ଯେଉଁମାନେ ଏଇ 5 ଟଙ୍କିଆ ପାଇଁ ଯୋଗ୍ୟ ସେମାନେ ହିଁ ଖାଇବେ। ଆମେ ଯୋଗ୍ୟ ନୁହଁ, ଆମେ ଖାଉଛୁ କାହିଁକି ନା ଆମଠୁ ବେଟର ଲୋକ ଆସି ଖାଉଛନ୍ତି। ଏଇଟା ଏଇ ଯୋଗୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଳ ସ୍ତରକୁ ଯିବ ଭାରି, ଆମର ଅର୍ଥନୈତିକ ପରିସ୍ଥିତି ଯାହା। ଯେଉଁମାନଙ୍କ ଯୋଗ୍ୟ ସେମାନଙ୍କୁ ଦିଆଯାଉ, ଟଙ୍କାକିଆ ଚାଉଳ ବି ବନ୍ଦ କରାଯାଉ, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଦିଆଯାଉ, ଭେରିଫାଏ କରାଯାଉ, ଯିଏ ଯୋଗ୍ୟ ନୁହଁ ତାକୁ କାଟି ରାସନ କାର୍ଡ଼।
କହିପାରିବା ଆହାର କେନ୍ଦ୍ରରେ ବି ଗୋଟେ ଭେରିଫିକେସନ୍ ହଉ, ଯେଉଁମାନେ ଯୋଗ୍ୟ, ଯେଉଁମାନେ ତଳ ସ୍ତରର ଲୋକ, ଯେଉଁମାନେ ମାନେ କମ୍ ଇନକମ୍, ସେମାନେ ଆସିକି
ଖାଇବେ। ଯେଉଁମାନେ ମିଳୁନି, ଯେଉଁମାନେ ଦିନକୁ 150 ଟଙ୍କା 200 ଟଙ୍କା ଯୋଗାଡ଼ କରନ୍ତି, ମେଡ଼ିକାଲ ପେସେଣ୍ଟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କର ସେ ଯେଉଁ ପଇସା ନାହିଁ, ସେମାନେ ଯୋଗ୍ୟ ଏଇଟା ଖାଇବା ପାଇଁ ଦରକାର।
ଦର୍ଶକ ବନ୍ଧୁ, ଆପଣ ଗୋଟେ ଭିନ୍ନ ପ୍ରତିକ୍ରିୟା ଶୁଣିଲେ। ଯେଉଁମାନେ ଯୋଗ୍ୟ, ଯେଉଁମାନେ ନିହାତି ନିଡି ଅଛନ୍ତି ଆହାର ଖାଇବା ପାଇଁ, ସେମାନେ ମଧ୍ୟ ଆହାର ଖାଇବା ଉଚିତ। ଏବଂ ଆପଣମାନେ ଦେଖୁଥିବେ ଏଇ ମିଶନ ଶକ୍ତି ମା ମାନେ ବର୍ତ୍ତମାନ କିଭଳି ଭାବରେ ସିଧାସଳଖ ଭାବେ ଆହାର ଯୋଗାଇ ଦେଉଛନ୍ତି ଏବଂ ସୁରୁଖୁରୁରେ ଲୋକମାନେ ଖାଉଛନ୍ତି ଏବଂ ଲୋକମାନେ ଯେଉଁ ଆହାରର ଉପଲବ୍ଧି କରିବା କଥା ସେ ଉପଲବ୍ଧି ମଧ୍ୟ କରୁଛନ୍ତି। ତେବେ ତା ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ନୂଆ ସରକାର ଆସେ, ଯଦି ସରକାର ବଦଳିଯାଏ, ତାହେଲେ ଲୋକାଭିମୁଖୀ ଯୋଜନା ଯେଉଁ ସବୁ ଅଛି ତାହା ବନ୍ଦ ହେଇଯିବ କି ନାହିଁ? ଲୋକମାନଙ୍କ ମଧ୍ୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ଭିତରେ ଯଦି ବି ଆହାର କେନ୍ଦ୍ର ଖୋଲାଯାଉଛି, ଯଦି ନୂଆ ସରକାର ଆସି ଆହାର କେନ୍ଦ୍ରକୁ ପୁଣି ଥରେ ପ୍ରଣୟନ କରୁଛି, ତେବେ ସ୍ୱତନ୍ତ୍ର ଗୋଟିଏ ଗାଇଡ଼ଲାଇନ୍ କରି ଯେଉଁମାନେ ନିହାତି ଆହାର କେନ୍ଦ୍ର ଆହାରରେ 5 ଟଙ୍କାରେ ଭାତ ଡାଲମା ଖାଇବା ପାଇଁ ଯୋଗ୍ୟ ସେଇମାନେ ଖାଆନ୍ତୁ ଏବଂ ଯେଉଁ ଉନ୍ନତ ଧରଣର ଶ୍ରେଣୀର ଲୋକମାନେ ଯେଉଁମାନେ ଆହାର ପାଇଁ ଅଯୋଗ୍ୟ ଅଛନ୍ତି କିନ୍ତୁ ସେମାନେ ମଧ୍ୟ ଆସିକି ସ୍କିମ୍ର ଏ ସୁବିଧାର ଉପଲବ୍ଧି କରୁଛନ୍ତି, ସେମାନଙ୍କୁ ଏଥିରୁ ବଞ୍ଚିତ କରାଯାଉ ବୋଲି ବର୍ତ୍ତମାନ ସାଧାରଣରେ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।